ଦାବି ସିଧାସଳଖ ତୁମେ ମାନିନିଅ।
ମୋଦି ସରକାରର କୃଷକ ଓ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିସ୍ଥିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ମୋଦି ସରକାରଙ୍କ କୃଷକ ଓ ଶ୍ରମିକ ବିରୋଧୀ ନୀତି ବିରୁଦ୍ଧରେ ସଂଯୁକ୍ତ କିଷାନ ମୋର୍ଚ୍ଚା ଓ କେନ୍ଦ୍ରୀୟ ଶ୍ରମିକ ସଂଗଠନମାନଙ୍କ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ 19 ଦଫା ଦାବି ସମ୍ବଳିତ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଅଛି।
ଭାରତବର୍ଷରେ ଯେଉଁ ଚାଲିଥିଲା ଆନ୍ଦୋଳନ, ଐତିହାସିକ ଆନ୍ଦୋଳନ, ସେ ଐତିହାସିକ ଆନ୍ଦୋଳନକୁ ସଂଯୁକ୍ତ କିଷାନ ମୋର୍ଚ୍ଚା ପ୍ରଭାବରେ, ଆନ୍ଦୋଳନ ଫଳରେ ସବୁ ସଫଳ ହେଲା। ସରକାର ମାନିଲେ, ମାନିକିରି ପ୍ରତିଶ୍ରୁତି ଦେଲେ ଯେ ସବୁ ପ୍ରତିଶ୍ରୁତି କାର୍ଯ୍ୟକାରୀ କରିବୁ। କିନ୍ତୁ ଦୁଃଖର କଥା, ଆଜି ପର୍ଯ୍ୟନ୍ତ 50% ମଧ୍ୟ କାର୍ଯ୍ୟକାରୀ କରିନାହାନ୍ତି। ଯେଉଁଟା କରିନାହାନ୍ତି, କରିବା ପାଇଁ ଆଜି ଆନ୍ଦୋଳନ ଚାଲିଛି।
କାରଣ ଏ ଦିନରେ ଗତ ଦିଲ୍ଲୀ ସୀମାନ୍ତରେ ବିଭିନ୍ନ ରାଜ୍ୟରେ କୃଷକମାନଙ୍କର ଲଢ଼ାଇକୁ ହାସଲ କରିବା ପାଇଁ ଏ ଦିନରେ ସେମାନେ ଆନ୍ଦୋଳନ ଖୋଲିଲେ। ଠିକ୍ ସେଦିନ ଏପରି ଦିନ ଆମେ ସମସ୍ତେ ଯେଉଁ ସଂଯୁକ୍ତ ମୋର୍ଚ୍ଚାର ଡାକରା ଦେଇଛି। ଆମର ଗଜପତି ଜିଲ୍ଲାର ବିଭିନ୍ନ ସଂଗଠନ, ଶ୍ରମିକ ଆଉ ବିଭିନ୍ନ ଗଣସଂଗଠନ ଏକଜୁକ୍ତ ହେଇକିରି ଆଜି ଆମର ଯେଉଁ କୃଷକ ସଂଗଠନ ସପୋର୍ଟରେ ଆମେ ଏଥିରେ ଗୋଟେ ରାଲି ମାଧ୍ୟମରେ କଲେକ୍ଟରଙ୍କୁ ଗୋଟେ ସ୍ମାରକ ପତ୍ର ଦେବୁ। ଏଇ ସ୍ମାରକ ରାଷ୍ଟ୍ରପତିକୁ ଆମେ ଉଦ୍ଦେଶ୍ୟରେ ଦେବୁ।
ଜିଲ୍ଲାପାଳଙ୍କ ସମକ୍ଷରେ ଆମେ ଇଏ ହେଇଛୁ। ଆଜି ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମହାମହିମ ରାଷ୍ଟ୍ରପତିଙ୍କୁ ଗୋଟେ ଦାବିପତ୍ର ଦେବୁ। ଦାବିପତ୍ର ଦେବାର ଉଦ୍ଦେଶ୍ୟ ହେଉଛି ଆଜ୍ଞା, ଆମର ସିଙ୍ଘୁ ବର୍ଡ଼ର, ଦିଲ୍ଲୀ ସିଙ୍ଘୁ ବର୍ଡ଼ର ଯେଉଁ କୃଷକମାନେ ଦୀର୍ଘ ବର୍ଷେ 13 ମାସ ଧରିକି ସେମାନେ ଆନ୍ଦୋଳନରତ ରହିଲେ, ସେ ଆନ୍ଦୋଳନରତ ପରିତ୍ୟାଗ କରିବା ପାଇଁ ଯେତେବେଳେ ମୋଦି ସରକାର କହିଲେ, ସେତେବେଳେ କେତେଟା ପ୍ରତିଶ୍ରୁତି ଦେଇଥିଲେ ମୋଦି ସରକାର। କିନ୍ତୁ ସେ ପ୍ରତିଶ୍ରୁତି ଆଜି ପର୍ଯ୍ୟନ୍ତ ପାଳନ କଲେ ନାହିଁ ମୋଦି ସରକାର। ତେଣୁ ଆଜି ଭାରତ ମାମ ଏ ଯେଉଁ ନଭେମ୍ବର 26 ତାରିଖ ଦିନ ଭାରତ ମାମ ଆଜି ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯିବ।
ଦାବିଗୁଡ଼ିକ ହେଲା, ଅତ୍ୟାବଶ୍ୟକ ସାମଗ୍ରୀର ଦର ବୃଦ୍ଧି ବନ୍ଦ କରାଯାଉ, ମାସିକ ସର୍ବନିମ୍ନ ମଜୁରୀ 26,000 ଟଙ୍କା ବୃଦ୍ଧି କରାଯାଉ, ସମସ୍ତଙ୍କୁ ବାସଗୃହ, ଶିକ୍ଷା, ସ୍ୱାସ୍ଥ୍ୟ ଓ ପାନୀୟ ଜଳ ଯୋଗାଇ ଦିଆଯାଉ, ସରକାରୀ ମାଲିକାନା ଥିବା ଶିଳ୍ପ ସଂସ୍ଥା ସେବାର ଘରୋଇକରଣ ବନ୍ଦ କରାଯାଉ, ଚାଷୀଙ୍କ ଋଣ ଛାଡ଼ କରାଯାଉ, ମନରେଗାରେ ଶ୍ରମିକଙ୍କ ଦୈନିକ ମଜୁରୀ 600 ଟଙ୍କାକୁ ଓ ବାର୍ଷିକ କାର୍ଯ୍ୟ ଦିବସ ସଂଖ୍ୟାକୁ 200 ଦିନ ବୃଦ୍ଧି କରାଯାଉ, ଦିଲ୍ଲୀରେ କୃଷକ ଆନ୍ଦୋଳନ ସ୍ଥଗିତ ରଖିବା ସମୟରେ କେନ୍ଦ୍ର ସରକାର ଦେଇଥିବା ସମସ୍ତ ପ୍ରତିଶ୍ରୁତିକୁ ପାଳନ କରାଯାଉ। ଏଭଳି 19 ଦଫା ଦାବି ରହିଛି। ଏହି କାର୍ଯ୍ୟକ୍ରମରେ ଭାରତୀୟ କ୍ଷେତ ମଜଦୁର ୟୁନିୟନର ଓଡ଼ିଶା ରାଜ୍ୟ ସଭାପତି ଜେନା ସୁଭାଷ ଚନ୍ଦ୍ର ରାଓ, ଓଡ଼ିଶା କୃଷକ ସଭାର ରାଜ୍ୟ ସମ୍ପାଦକ ମଣ୍ଡଳୀ ସଦସ୍ୟ ଦଣ୍ଡପାଣି ରଇତଙ୍କ ସମେତ କେନ୍ଦ୍ରୀୟ ଶ୍ରମିକ ସଂଗଠନର ନେତାମାନେ ଉପସ୍ଥିତ ଥିଲେ। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com. Subscribe our channel in YouTube and press the bell icon.